ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ରାମ ଲକ୍ଷ୍ମଣଙ୍କ ଅସ୍ତ୍ର ଶିକ୍ଷା, ରାମ ଲକ୍ଷ୍ମଣଙ୍କ ଅସ୍ତ୍ର ଶିକ୍ଷା। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ରାମ ଲକ୍ଷ୍ମଣଙ୍କ ଧନୁର୍ବିଦ୍ୟା ଶିକ୍ଷା, ରାମ ଲକ୍ଷ୍ମଣଙ୍କ ଧନୁର୍ବିଦ୍ୟା ଶିକ୍ଷା।
ଦର୍ଶକ ବନ୍ଧୁ, ରାମ ଲକ୍ଷ୍ମଣଙ୍କ ଧନୁର୍ବିଦ୍ୟା ଶିକ୍ଷା।
ସାଧୁ ସାଧୁ ରାମ ସୌମିତ୍ରୀ, ରକ୍ଷା ସେ ତାଡ଼କା ବିନାଶେ ସମର୍ଥ ହୋଇବ ତୁମ୍ଭେ ରାମ ସୌମିତ୍ରୀ। ସାଧୁ ସାଧୁ।
ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ ତ୍ରିଭୁବନ ମୁକ୍ତିକାରୀ ତ୍ରିଭୁବନ ମୁକ୍ତିକାରୀ ଅଯୋଧ୍ୟାର ବରୁଣାୟ, ଓମ୍ ଦେବତାୟ ସ୍ୱାହା ତଥମ ଗ୍ରାମ ଦେବତାୟ। ଓମ୍ ବରୁଣାୟ ସ୍ୱାହା, ଓମ୍ ଗ୍ରାମ ଦେବତାୟ ସ୍ୱାହା, ଓମ୍ ବ୍ରହ୍ମାୟ।
ଆଜି ସକାଳଟାରୁ ଯଜ୍ଞ ମନ୍ତ୍ର ସୁମୁଚିତ କରି ଋଷି ଗଣଗମନରୁ ଭୟ ଦୂର ହୋଇଗଲାଣି ନା କଣ?
ଯିବା ତାରକାର ନାମ ଶୁଣି ଋଷିଗଣ ଗଣନ୍ତି ପ୍ରମାଦ। ଏମାନେ ପୁଣି ଯାହା ଯାହା ଦେଖନ୍ତି ଯଜ୍ଞ।
ରାମ ଲକ୍ଷ୍ମଣ ସାହାଯ୍ୟରେ କରୁଛନ୍ତି ଯଜ୍ଞ।
ରାମ ଲକ୍ଷ୍ମଣ, ସେମାନେ ପୁଣି କିଏ?
ଅଯୋଧ୍ୟା ରାଜା ଦଶରଥଙ୍କ ଦୁଇ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ଚମ୍ବର ଟୋକାଏ ପୁଣି ରକ୍ଷା କରିବେ ଯଜ୍ଞଙ୍କୁ।
ରଖିବାକୁ ଆଉ ବାକି ରହିବ। ବର୍ତ୍ତମାନ ସେମାନେ ରକ୍ଷା କରିଛନ୍ତି ଯଜ୍ଞ।
ଓମ୍ ବରୁଣାୟ ସ୍ୱାହା,
କେବଳ ପ୍ରଭୁତ ବେଳେ
ଓମ୍ ଅଗ୍ନ୍ୟାୟ ସ୍ୱାହା,
ସୁରକ୍ଷିତ ଋଷିଗଣ
ଓମ୍ ଗ୍ରାମ ଦେବତାୟ ସ୍ୱାହା,
ନିର୍ଭୟରେ କରୁଛନ୍ତି ଯଜ୍ଞ।
ଓମ୍ ଅଗ୍ନ୍ୟାୟ ସ୍ୱାହା ତଥମ ଅଗ୍ନ୍ୟାୟ, ଓମ୍ ବରୁଣାୟ ସ୍ୱାହା ତଥମ ବରୁଣାୟ, ଓମ୍ ଗ୍ରାମ ଦେବତାୟ ସ୍ୱାହା ତଥମ ଗ୍ରାମ ଦେବତାୟ।
ଓହ, ଘୃତ ଗନ୍ଧେ ଲାକଟା ଫାଟିଗଲା ପରି ଲାଗୁଛି।
ଓମ୍ ବରୁଣାୟ ସ୍ୱାହା, ଓମ୍ ଅଗ୍ନ୍ୟାୟ ସ୍ୱାହା, ଓମ୍ ଇନ୍ଦ୍ର ଦେବତାୟ ସ୍ୱାହା।
ସୁବାହୁ ମାରିଚ, ଛୁଟି ଚାଲ ସେ ଯଜ୍ଞ ସ୍ଥାନକୁ, ଗୋଟି ଗୋଟି କରି ଫିଙ୍ଗି ଦିଅ ଚଳନ୍ତା ଅଗ୍ନିକୁ। ଆଉ ମୁଁ ତଟି ଯିବି, ପିଇଯିବି ରାମ ଲକ୍ଷ୍ମଣକୁ। ହଁ, ରାମ ଲକ୍ଷ୍ମଣକୁ।
ସୁବାହୁ ମାରିଚ ତାଡ଼କୀ ରାକ୍ଷସୀ, ତାଡ଼କୀ ରାକ୍ଷସୀ।
ଯଜ୍ଞ କୁଣ୍ଡରେ ମୋଡ଼ି ଖାଇବି, ଖାଇବି। ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ମା ଦକ୍ଷିଣକାଳୀ ଗଣନାଟ୍ୟର ବିଶେଷ ଆକର୍ଷଣ ମହାମାୟାବୀ ଦାନବୀ ତାଡ଼କୀ ବଦ୍ଧ, ମହାମାୟାବୀ ଦାନବୀ ତାଡ଼କୀ ବଦ୍ଧ। ଖାଇବି। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଭଗବାନ ରାମଚନ୍ଦ୍ରଙ୍କ ସହ ସୁବାହୁର।
ଓ ମାନବତୀ ବଳବତୀ, ତୁ କି ଜାଣିବୁ ଯୁଦ୍ଧର କୌଶଳ? ଫେରିଯା, ଫେରିଯା, ଫେରିବି ନିଶ୍ଚୟ, କିନ୍ତୁ ମୁଁ ଫେରିବା ପୂର୍ବରୁ ତୁମକୁ ପଠାଇବି ସେହି ଅଫେରା ପଥରେ। ଏ ପଥ ରାକ୍ଷସ।
ତେବେ ଯୁଦ୍ଧ ପାଇଁ
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଭଗବାନ ରାମଚନ୍ଦ୍ରଙ୍କ ସହ ସୁବାହୁର ମହାସଂଗ୍ରାମ। ସୁବାହୁ ବଦ୍ଧ।
ଶ୍ରୀରାମ ସହିତ, ଶ୍ରୀରାମଙ୍କ ସହିତ ସୁବାହୁ ରାକ୍ଷସ, ଶ୍ରୀରାମ ସହିତ ସୁବାହୁ ରାକ୍ଷସ।
ଯୋଗ୍ୟ ଶତ୍ରୁ ଦୈତ୍ୟ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେଉଁଠି ବି ଲୁଚି ରହିଲେ ତୁ, ଏ ରାମଚନ୍ଦ୍ର ଜାଣେ ନାହିଁ ତୋର ମୁକ୍ତି।
ମାରୀଚ ସହିତ ଲକ୍ଷ୍ମଣ, ସୁମିତ୍ରା ନନ୍ଦନ ଲକ୍ଷ୍ମଣ କୁମାର, ବୀର ବିକ୍ରମ ସୁମିତ୍ରା ନନ୍ଦନ ବିକ୍ରମ ସିଂହ ଲକ୍ଷ୍ମଣ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସୁବାହୁ ମାରିଚ ବଦ୍ଧ, ସୁବାହୁ ମାରିଚ ବଦ୍ଧ।
ଏ କାଚ ଗୁଡାକ ପଡିଛି, ଷ୍ଟେଜରୁ କାଢି ଦିଅ କାଚ ଗୁଡାକ। ଷ୍ଟେଜରେ କାଚ ଗୁଡାକ ପଡିଛି, ବାହାର କର। ଝାଡୁ ଟାଣି ବାହାର କରିଦିଅ କାଚ ଗୁଡାକ।
ମହାପରାକ୍ରମୀ ମାନବ ସନ୍ତାନ, ବୋଧେ ତା ହସ୍ତରୁ ନାହିଁ ମୋର ମୁକ୍ତି। ବୋଧେ ଏହି ଦିଗୁ ମହାକାଳ ମୂର୍ତ୍ତି ଧରି ଛୁଟି ଅଛି ରାମ। କି ଉପାୟ ରଖିବି ପ୍ରାଣକୁ? ମାୟାର ବୃଷଭ ରୂପ କରିବି ଧାରଣ। ଗୋବଧକୁ ପାପ ଭାବି ରାମ କାଳ ଦେଇପାରେ କ୍ଷମା।
କାହିଁ ଗଲା ପାପାଚାରୀ ଦୈତ୍ୟ? ଏହି ସେହି ପାପାତ୍ମା ମାରିଚ, ପ୍ରାଣ ଭয়ে ବୃଷଭ ରୂପ କରିଛି ଧାରଣ। ରେ ରେ ବିଶ୍ୱଦ୍ରୋହୀ ଯଜ୍ଞ ଶତ୍ରୁ ଦୈତ୍ୟ, ପ୍ରାଣ ଭয়ে ବୃଷଭ ରୂପ କରିଛୁ ଧାରଣ ବୋଲି ନ କଲେ ବିନାଶ ମଧ୍ୟ ଏହି ବନେ ନାହିଁ ତୋର ସ୍ଥାନ। ହଁ, ମୋର ଏହି ବାଣେ ସୂକ୍ଷ୍ମ ପତ୍ର ସମ ଉଡ଼ିଯାଅ ସିନ୍ଧୁ ଆର ପାରେ। ହଁ, ସୂକ୍ଷ୍ମ ପତ୍ର ସମ ଉଡ଼ିଯାଅ ସିନ୍ଧୁ। ଏହି ବାର ଋଷିକୂଳ ହୋଇଲେ ନିଶା, ଦୈତ୍ୟ ଶୂନ ହେଲା ତପବନ।
ନା ନା ରାମଚନ୍ଦ୍ର,
ଗୁରୁଦେବ,
ଦୈତ୍ୟ ଶୂନ୍ୟ ହୋଇନାହିଁ ଏହି ତପବନ, ମରି ନାହିଁ ତାଡ଼କା ଦାନବୀ।
ତେବେ ଚାଲନ୍ତୁ ସେ ତାଡ଼କା ନିକଟେ ଗୁରୁଦେବ।
କେଉଁପାରି ଋଷିକୁଳ ହୋଇବେ ନିଶଙ୍କା।
ତେବେ ଚାଲନ୍ତୁ ତାଡ଼କା ନିକଟେ ଗୁରୁଦେବ।
ତାଡ଼କା ପାଖକୁ ଯିବା ପୂର୍ବରୁ ପ୍ରସ୍ତୁତ ତାଡ଼କା।
ନିର୍ବୋଧ ରାକ୍ଷସୀ, ଏହି ବାର ରାମବାଣେ ଯିବୁ ଯମାଳଏ।
ତାଡ଼କା ଗର୍ଭକୁ ଯିବା ପାଇଁ ପ୍ରସ୍ତୁତ ହୁଅରେ ମାଲମାଗଣ।
ତାଡ଼କୀ ରାକ୍ଷସୀ ବଦ୍ଧ, ତାଡ଼କୀ ରାକ୍ଷସୀ ବଦ୍ଧ।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ତାଡ଼କୀ ବଧ, ତାଡ଼କୀ ବଧ। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ତାଡ଼କୀ ରାକ୍ଷସୀ ବଦ୍ଧ, ତାଡ଼କୀ ରାକ୍ଷସୀ ବଦ୍ଧ।
ସାଧୁ ସାଧୁ ରଘୁନାଥ।
ସାଧୁ ସାଧୁ ରଘୁନାଥ। ଏତେ ଦିନେ ତୁମ ବାହୁ ଶକ୍ତି ବଳେ ଏତେ ଦିନେ ଶାନ୍ତ ହେଲା ପୁତ୍ର ତପବନ।
ଋଷି, ଶୁଣିଛି ମୁଁ ରାଜର୍ଷି ଜନକ କରୁଛନ୍ତି କନ୍ୟା ସ୍ୱୟଂବର।
ଉପଯୁକ୍ତ କହିଅଛ ତୁମ୍ଭେ। ଭୂଗର୍ଭ ଜାତ ସୀତା ପାଇଁ ରାଜର୍ଷି କରୁଛନ୍ତି ଧନୁଭଗ୍ନ ଯଜ୍ଞ।
ତେବେ ଚାଲନ୍ତୁ ସେଇ ମିଥିଳା ନଗରେ।
କିଛି ଦିନ ରହି ମୋ କୁଟୀରରେ ବଳ ଅତି ବଳ ବିଦ୍ୟା ସହ କରିବ ପ୍ରୟୋଗ। ତାପରେ ଉପଯୁକ୍ତ ସମୟରେ ପ୍ରବେଶିବା ବିଦେହ ନଗରେ। ଆସ ଆସରେ ରାମ, ଆସରେ ସୌମିତ୍ରୀ।
ତେବେ ଚାଲନ୍ତୁ ଗୁରୁଦେବ।